ବେକରେ ହୋଇଥିବା ଘା ଦେଉଛି ଯନ୍ତ୍ରଣା, କଷ୍ଟ ସହି ହେଉନି, ଆଖିରୁ ବୋହି ଚାଲିଛି ଅନବରତ ଲୁହ। ହେଲେ ସବୁକୁ ସମ୍ଭାଳି ଧରି ସେ ଜୀବନ ବିତାଉଛନ୍ତି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ଭଙ୍ଗାବନ୍ଧ ଗାଁର ବାସନ୍ତୀ ନାୟକ। ବାସନ୍ତୀ ନାୟକଙ୍କ ଆଜକୁ 8 ବର୍ଷ ପୂର୍ବେ ଡାହାଣ ପାଖ ବେକ ନିକଟରେ ଏକ ଛୋଟିଆ ଖସଟିଏ ବାହାରିଲା, ଯାହାକି ଧୀରେ ଧୀରେ ଗୋଟିଏ ଆବୁରେ ପରିଣତ ହେଲା। ଆବୁଟି ଦିନକୁ ଦିନ ବଢ଼ିବାରେ ଲାଗିଲା ବେଳେ ଏହା ପ୍ରଭାବରେ ବାସନ୍ତୀ ବହୁ କଷ୍ଟ ପାଇଲେ। ପରେ ଏହାର ଚିକିତ୍ସା ନିମନ୍ତେ କପ୍ତିପଦା, ଉଦଳା ଏବଂ ପରେ ବାରିପଦା ଡାକ୍ତରଖାନାରେ ଦେଖାଇଲେ। ସେଠାରୁ କେବଳ ଔଷଧ ଆଣି ଖାଇଥିଲେ ସୁଦ୍ଧା ଆବୁ ଭଲ ହୋଇନଥିଲା। ଶେଷରେ କଟକ ଯାଇ ତାହାର ଚିକିତ୍ସା କରିବା ପରେ ଆବୁଟି ଟ୍ୟୁମରରେ ପରିଣତ ହୋଇଥିବା ଜାଣିବା ପାଇଁ ପାଇଲେ। ଯାହା ଜାଣିଲା ପରେ ବାସନ୍ତୀ ଓ ତାଙ୍କ ସ୍ୱାମୀ ଦିବାକରଙ୍କ ପାଦ ତଳୁ ମାଟି ଖସିଗଲା। ସ୍ୱାମୀ ଦିବାକର ଜଣେ ଦିନ ମଜୁରିଆ। ପାଖରେ ଯାହା ସମ୍ବଳ ଥିଲା ତାହା ଖର୍ଚ୍ଚ କରି 2016 ମସିହାରେ ଟ୍ୟୁମର ଅପରେସନ କରିଥିଲେ। ହେଲେ ଅଧିକ ଚିକିତ୍ସା ନିମନ୍ତେ ଟଙ୍କାର ଆବଶ୍ୟକତା ଥିବାବେଳେ ଅର୍ଥ ଅଭାବରୁ ସ୍ତ୍ରୀ ବାସନ୍ତୀକୁ ଧରି ଘରକୁ ଫେରିଆସିଲେ ଦିବାକର। ହେଲେ ଅପରେସନ ହୋଇଥିବା ସ୍ଥାନଟି ଏବେ ଏକ ବଡ଼ ଆବୁ ହୋଇ ରହିବା ସହିତ ଘାରେ ପରିଣତ ହୋଇଯାଉଛି, ଯାହାକି ପାଚି ଗନ୍ଧ କରିବା ସହିତ ଅସହ୍ୟ ଯନ୍ତ୍ରଣା ଦେଉଛି ବାସନ୍ତୀଙ୍କୁ।
ବାସନ୍ତୀ ନାଇଁ ହେଇଗଲା 10-12 ବର୍ଷ। ଆଉ ଦେଖେଇଥିନି କୋଉଠି ପଦାର, ସିଏ ପଠେଇଦେଲେ ଉଦଳା, ଉଦଳା ବାଲା ପଠେଇଲେ ବାରିପଦା, ବାରିପଦା ବାଲା ପଠେଇଲେ କଟକ। କଟକରେ 5 ଥର ଘୁରିନି, 6 ଥର ଅପରେସନ୍ ହେଇନି ଯାଇକି। ଆଉ ଅଧିକା ପଇସା ପତ୍ର ହେନେ ସିନା ଦେଖେଇବି। ହଁ, ବିନ୍ଧା ଗୋଳା ହଉଛି। ଏଇ ପଟନା 4-5 ଟଙ୍କାରେ ପିଲାଣି ଖାଇଦେନି, ଟିକେ ଥାମିଯାଏ। ଆଉ ଥାମିଗଲେ ଟିକେ ଟିକେ ରହିଯାଏ ନା, କିଛି କାମ କରିପାରୁନି। ପରିବାର ସେ ଛୁଆମାନେ ଆଣୁଛନ୍ତି।
ପିଇସିଙ୍କର ଗୋଟେ ଖସୁ ହେଇଥିଲା ବେକରେ ପ୍ରଥମେ, ଏ ଜାଗାରେ କିନା ଖସୁ ହେଇଥିଲା। ତାପରେ ଆସ୍ତେ ଆସ୍ତେ ବଡ଼ ହେଇ ପାଚିକି ସେଟାକୁ ଯେତେବେଳେ ଇଏ ହେଲା, ଉଦଳା ମେଡ଼ିକାଲ ନେଇ, ଉଦଳାରୁ କଟକ ନେଇକି ସେକୁ ପ୍ରାଇଭେଟର ଅପରେସନ୍ ହେଇଯାଇଥିଲା। ଅପରେସନ୍ ହେଇସାରିଲା ପରେ ପୁଣି ଆଉଥରେ ସେମିତି ହେଲା, ଘା ବଡ଼ ହେଇଯାଇଛି। ବର୍ତ୍ତମାନ ସେ ଲୋକ ସିରିୟସ୍, ଖାଇପାରୁନାହିଁ କି କଥା କହିପାରୁନାହିଁ। ହଁ, 4 ବର୍ଷ 5 ବର୍ଷ ଖଣ୍ଡେ ହେଇଯିବ। ପରିବାର ବହୁତ କଷ୍ଟରେ ଚଳୁଛନ୍ତି।
ଏଭଳି ଅବସ୍ଥାରେ ଦୀର୍ଘ 3 ବର୍ଷ ହେବ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାସନ୍ତୀ। ପାଖରେ ସମ୍ବଳ ନଥିବାରୁ ବଡ଼ ବଡ଼ ଡାକ୍ତରଖାନାକୁ ଯାଇପାରୁନାହାନ୍ତି। ତେଣେ ସ୍ଥାନୀୟ ଡାକ୍ତରଖାନାକୁ ଗଲାବେଳକୁ ସେଠାରେ ତାଙ୍କର ଚିକିତ୍ସା ହୋଇପାରିବ ନାହିଁ ବୋଲି ମନା କରୁଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ଯାହାଫଳରେ ଭାଗ୍ୟକୁ ଆଦରି ନିଜ ଝାଟିମାଟିର ଚାଳ ଘରେ ସ୍ୱାମୀ ଏବଂ ଝିଅକୁ ଧରି ପଡ଼ି ରହିଛନ୍ତି ବାସନ୍ତୀ। ତେଣେ ପୁଅ ନିଜ ସ୍ତ୍ରୀକୁ ନେଇ ଅଲଗା ରହୁଛି। ଏହି ରୋଗର ଚିକିତ୍ସା କରାଇବା ପାଇଁ ସମସ୍ତଙ୍କୁ ଗୁହାରି କରିଥିଲେ ସୁଦ୍ଧା କେହି ସହଯୋଗର ହାତ ବଢ଼ାଉନଥିବା କହିଛନ୍ତି ପଡ଼ୋଶୀ। ଏହା ସହିତ ସରକାରୀ ସ୍ତରରେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଗଲେ ଯନ୍ତ୍ରଣାରୁ ବାସନ୍ତୀ ମୁକ୍ତି ପାଇପାରନ୍ତେ ବୋଲି କହିଛନ୍ତି ଗ୍ରାମବାସୀ।
ସେ ଖସୁ ରୋଗ ଗୋଟେ ହେଇକି ବଢ଼ିଯାଇଛି ଆସ୍ତେ ଆସ୍ତେ ହେଇକି। ଡାକ୍ତରଖାନା ନେଇକି ଯାଇଥିଲେ, ସେ କଟକ ନେଇକି ଯାଇଥିଲେ। ଆଉ କଟକର କାଟି କୁଟା ଦେଇଥିଲେ, ଫେର ଗୋଟେ ସପ୍ତାହ ପରେ ରଖି ଘୁରେଇ ଦେଲେ। ଆଉ ନା କିଛି କହିନାହାନ୍ତି ସେ। ଆଉ ପଇସା ପତ୍ର ସର୍ଟ ସାର୍ଟ ହେଇଗଲା, ପଳେଇ ଆସିଲେ। ଆଉ ବେକଟା ପୁରା ଘା ହେଇଯାଇଛି ପୁରା।
ତେବେ ବାସନ୍ତୀଙ୍କ ଚିକିତ୍ସା ନିମନ୍ତେ କୌଣସି ସରକାରୀ ସହାୟତା ମିଳିପାରିନଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ବାସନ୍ତୀଙ୍କ ଚିକିତ୍ସା କରିବା ପାଇଁ ଜରୁରୀ ହୋଇପଡ଼ିଛି। ଏହା ସହିତ କୌଣସି ବଦାନ୍ୟ ବ୍ୟକ୍ତି ଯଦି ବାସନ୍ତୀଙ୍କ ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇ ପାରନ୍ତେ, ତେବେ ତାଙ୍କ ବାକି ଜୀବନ ଆନନ୍ଦରେ କଟିପାରନ୍ତା। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।